ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କନ୍ୟା 4 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ସେପ୍ଟେମ୍ବର ମାସ 19 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 38 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍। ଆଜି ତିଥି ତ୍ରୟୋଦଶୀ, ରାତି 11ଟା 37 ପରେ ଚତୁର୍ଦ୍ଦଶୀ ତିଥି। ଆଜିର ରାଶି କର୍କଟ, ପ୍ରାତଃ 7ଟା 6 ପରେ ସିଂହ। ଆଜିର ନକ୍ଷତ୍ର ଅଶ୍ଳେଷା, ପ୍ରାତଃ 7ଟା 6 ପରେ ମଘା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଦକ୍ଷିଣେ ଏବଂ ରାତି 11ଟା 37 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ତ୍ରୟୋଦଶର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବାଇଗଣ, ତେଣୁ ଆଜି ଆପଣ ବାଇଗଣ ଭକ୍ଷଣ କରନ୍ତୁ ନାହିଁ। ଶୁଭକର୍ମ ଭିତରେ ଆଜି ଧାନ୍ୟ ଛେଦନ କରିପାରିବେ। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 38ରୁ 6ଟା 6, 7ଟା 5ରୁ 8ଟା 39, 12ଟା 4ରୁ ଅପରାହ୍ନ 3ଟା 17, 4ଟା 5ରୁ ସନ୍ଧ୍ୟା 5ଟା 42 ଏବଂ ସନ୍ଧ୍ୟା 6ଟା 29ରୁ ରାତି 8ଟା 41, ରାତି 12ଟା 4ରୁ ରାତି 1:39 ଏବଂ ରାତି 2ଟା 27ରୁ ରାତି 4ଟା 3 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଥାଏ ବା ଶୁଭ କାର୍ଯ୍ୟ ସମ୍ପର୍କରେ ଆପଣଙ୍କୁ ଆଗେଇବାର ଥାଏ, ତାହେଲେ ସେହି ସମୟରେ ଆପଣ ତାହା କରିପାରନ୍ତି, ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆପଣଙ୍କୁ ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦେଲୁ। ଏବେ ପ୍ରତ୍ୟେକ ରାଶିର ଆଜି କିଭଳି ଯୋଗ ରହିଛି ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି, 1 1, 2 1 ଏବଂ 3 1। ଏଇ ତିନି ନକ୍ଷତ୍ର ଏବଂ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସକାଳ 7ଟା 6 ପରେ ଘାତ ନକ୍ଷତ୍ର ରହୁଛି। ଏହା କୃଷ୍ଣ ପକ୍ଷ ହୋଇଥିବାରୁ ନକ୍ଷତ୍ର ବଳବାନ, ତେଣୁ ଆପଣ ଯାହା କିଛି ଭଲ କାମ କରନ୍ତି ବା ଯାତ୍ରା ଆଦି ଅନୁକୂଳ କରନ୍ତି, 7ଟା 6 ପୂର୍ବରୁ କରିପାରନ୍ତି। 7ଟା 6 ପରେ ଆପଣଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ଆଜି ଆପଣଙ୍କର କଳହ, ମାନ, ଅପମାନର ସୁଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ମନ କୌଣସି ସ୍ଥିର ରହିବ ନାହିଁ। ସର୍ବୋପରି ଆପଣଙ୍କର ଆଜି କୌଣସି ଦିଗରୁ ନୂତନ ଭାବରେ ଆୟ ହେଲେ ମଧ୍ୟ ବ୍ୟୟଭାର ଅଧିକ ଆପଣ ମନକୁ ଭରାକ୍ରାନ୍ତ କରାଇବ। କାର୍ଯ୍ୟାଳୟରେ ଆପଣଙ୍କର କୌଣସି ନଥିର ସ୍ଥାନାନ୍ତର ଜନିତ ଅସୁବିଧାରେ ପଡ଼ିପାରନ୍ତି। ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିବେ। ପାଖ ପଡ଼ୋଶୀଙ୍କ ସହ ଆପଣ କଳହ ହେବାର ସମ୍ଭାବନା ଅଛି। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବାର ସମ୍ଭାବନା ଥାଏ, ଆପଣ ତାଠୁ ଦୂରେଇ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର, 3 2, 4 2 ଏବଂ 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସକାଳ 7ଟା 6 ପର୍ଯ୍ୟନ୍ତ ବହୁତ ଭଲ ବେଳା ଅଛି। ଯଦି ଆପଣ କୌଣସି ଭଲ କାମ କରିବାକୁ ଚାହାନ୍ତି, ସେହି ସମୟ ମଧ୍ୟରେ କରନ୍ତୁ। ଅପରପକ୍ଷରେ ତାପରେ ଆପଣଙ୍କ କଳହ, ମାନ, ଅପମାନ, ଅପଯଶ ମିଳିବାର ସମ୍ଭାବନା ରହିଛି। କୌଣସି ଦିଗରୁ ଆପଣ ଆଜି ଅବଶ୍ୟ କିଛି ଅର୍ଥ ଆପଣଙ୍କ ଲାଭ ହେବ, କିନ୍ତୁ ମନଟା ଆପଣଙ୍କର ଭଲ ରହିବ ନାହିଁ। ଶତ୍ରୁମାନେ ସକ୍ରିୟ ହେବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ପାଖ ପଡ଼ୋଶୀ ସହ ସମ୍ପର୍କ ବ୍ୟାହତ ହେବ ଏବଂ ସମାଜରେ ମଧ୍ୟ ଆଜି ଆପଣଙ୍କର କୌଣସି ନା କୌଣସି କାରଣରୁ ଅପଦସ୍ଥ ବା ଅପମାନିତ ହେବାର ସମ୍ଭାବନା ଥିବାରୁ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର, 5 3, 6 3 ଏବଂ 7 3। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସକାଳ 7ଟା 6 ପରେ ବହୁତ ଭଲ ସମୟ ଆସିବ। ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତି ଯୋଗ ଅଛି। ଆଜି ଆପଣଙ୍କର ବସନ, ଭୂଷଣ, ଆଭରଣ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ସକାଳ 7ଟା 6 ପରେ ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଯଥେଷ୍ଟ ଲାଭ ପାଇବେ। କାର୍ଯ୍ୟାଳୟରେ ଯେ ଆପଣମାନେ ସହକର୍ମୀ ଆପଣଙ୍କ ସହ ସୌହାର୍ଦ୍ଦପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କଠାରୁ କୌଣସି ପରାମର୍ଶ ନେଇପାରନ୍ତି। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ଉନ୍ନତି ଘଟିବ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବଢ଼ିବ। କୌଣସି ନୂତନ କାର୍ଯ୍ୟ ଯଦି ଆପଣ ଆରମ୍ଭ କରନ୍ତି ବା ଲେଖାଲେଖି କାର୍ଯ୍ୟ ଆପଣ ଆରମ୍ଭ କରନ୍ତି, ସେଥିରେ ମଧ୍ୟ ଆପଣ ଆଜି ନିଶ୍ଚୟ ଯଶସ୍ୱୀ ହେବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। ଆପଣଙ୍କର କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳ 7ଟା 6 ପରେ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣମାନେ ଟିକେ ସତର୍କରେ ରୁହନ୍ତୁ। ଆଜି ଆପଣଙ୍କର କୌଣସି ଯାତ୍ରା ଦୁର୍ଘଟଣାର ସମ୍ଭାବନା ଅଛି, ଦ୍ରବ୍ୟହାନିର ମଧ୍ୟ ସମ୍ଭାବନା ଅଛି। କାର୍ଯ୍ୟାଳୟରେ ଆପଣଙ୍କ ସହିତ ଉପସ୍ଥିତ ଅଧିକାରୀଙ୍କର ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ। ପିଲାମାନେ ଆପଣଙ୍କର କୌଣସି ପ୍ରକାର ଆପଣଙ୍କ କଥା ନ ମାନିବାରୁ ଆପଣଙ୍କର ମଧ୍ୟ ମନରେ ଅଶାନ୍ତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିପାରେ। ସମାଜରେ ମଧ୍ୟ ଆପଣଙ୍କର ଅପନିନ୍ଦିତ କରିବା ପାଇଁ ଲୋକ ଚେଷ୍ଟା କରିବେ। କିନ୍ତୁ ଆପଣ ଯଦି ଆଜି ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ନମଃ ଶିବାୟ ମନ୍ତ୍ର ପାଠ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ଯୋଗୁଁ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କ ଅର୍ଘ୍ୟ ପ୍ରଦାନ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଯେଉଁ ଦିଗରେ ଯୋଗିନୀ ଅଛନ୍ତି, ଯାତ୍ରା ସେ ଦିଗକୁ କରନ୍ତୁ ନାହିଁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ, ତାହା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। କିନ୍ତୁ ଯାହା ବ୍ୟୟ ଆପଣଙ୍କର ହୋଇଥିବ, ତାହା ଅପରାହ୍ନରେ ଆପଣଙ୍କର ମନକୁ ଖୁସି କରିଦେବ। ଆପଣ ଆଜି ଯଥେଷ୍ଟ ଆୟ କରିବେ, କୌଣସି ନୂତନ ଆୟର ନୂତନ ଦିଗ ସୃଷ୍ଟି ହେବ। ଆପଣଙ୍କର ଯଦି ବ୍ୟବସାୟ ଥାଏ, ତାହେଲେ ଆପଣ ଆଜି ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କରେ ନୂତନ ଦିଗ ସୃଷ୍ଟି ହେବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କ ସ୍ଥାପନ କରିବେ। ଦିନଟି ଆଜି ଆପଣଙ୍କ ପାଇଁ ସେତେଟା ଖରାପ ନାହିଁ, ବହୁତ ଭଲ ଥିବା ଅଛି। କିନ୍ତୁ ପୁନଶ୍ଚ କହିଦେଉଛି, ଆପଣ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6 ଏବଂ 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଯଦି ଯାତ୍ରା କରୁଥାନ୍ତି, ତାହେଲେ ସକାଳ 7ଟା 6 ମଧ୍ୟରେ ଯାତ୍ରା କରନ୍ତୁ। ସକାଳ 7ଟା 6 ପରେ ଯାତ୍ରା, ଯଦି ଦୂର ଯାତ୍ରା ଆପଣଙ୍କର ଥାଏ, ତାହେଲେ ଆପଣଙ୍କର ବାଟରେ କୌଣସି ନା କୌଣସି ଅସୁବିଧା ହେବ, ପଥରୋଧ ହେବ। ଆପଣ ଆଜି ଯାତ୍ରା ସମ୍ପୂର୍ଣ୍ଣ ହୋଇନପାରେ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା, ଅଧିକ ବ୍ୟୟ ଯୋଗୁଁ ମନ ଭରାକ୍ରାନ୍ତ ହେବ, ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବ ବା ଆପଣ ଆଜି ଧାର ଉଧାର କରିପାରନ୍ତି। କାର୍ଯ୍ୟାଳୟରେ କୌଣସି ନଥି ଯନ୍ତ୍ର ତ୍ରୁଟି ପରିଲକ୍ଷିତ ହେବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ସମାଜରେ ମଧ୍ୟ ଆଜି ଆପଣଙ୍କର ସେ ସମ୍ମାନ ସେତେ ଭଲ ରହିବ ନାହିଁ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7 ଏବଂ 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସର୍ବୋତ୍ତମ ଦିନ। ଆଜି ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଆଜି ଯେଉଁଥିରେ ହାତ ଦେବେ, ଆପଣ ନିଶ୍ଚିତ ସଫଳ ହେବେ। ଆଜି ଆପଣ ନୂତନ ଯାନବାହନ କ୍ରୟ କରିବାର ଯଦି ସମ୍ଭାବନା ଥାଏ ବା ମନେ ଚିନ୍ତା ଥାଏ, ତାହେଲେ ଆପଣ ଆଜି ସେ ଦିଗରେ ଆଗେଇ ପାରନ୍ତି। ନୂତନ ଜମି ଘର ସମ୍ପର୍କରେ ମଧ୍ୟ ଆପଣ ଆଲୋଚନା ଆରମ୍ଭ କରନ୍ତୁ, ସବୁ ଭଲ ଫଳ ପାଇବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣ ତାହା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଫଳ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ପର୍କ ବହୁତ ଭଲ ରହିବ। କୌଣସି ବ୍ୟକ୍ତି ସହିତ ଯଦି ଆପଣଙ୍କର ଅତୀତରେ ମାନମନାନ୍ତର ହୋଇଥାଏ, ତାହେଲେ ଆଜି ତାହା ନିଶ୍ଚୟ ଭାବରେ ସୁଧୁରିଯିବ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଥିବାରୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ ଏବଂ ଯାତ୍ରା ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ଶରୀରରୁ ସକାଳୁ ଉଠିବା ପରେ ଆପଣ ଟିକେ କ୍ଲେଶ ଅନୁଭବ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ସେ କ୍ଲେଶ ଦୂରେଇ ଯିବ। ଆପଣଙ୍କ ଆଜି ବହୁତ ଭଲ କାମ କରିବେ, ସମାଜରେ ଆପଣଙ୍କର ଆଜି ସମ୍ମାନ ମଧ୍ୟ ପାଇବେ। ଆଜି କୌଣସି ବ୍ୟକ୍ତିକୁ ଆପଣ ଯଥେଷ୍ଟ ସାହାଯ୍ୟ କରିବାର ସମ୍ଭାବନା ରହିଛି, ତେଣୁ ଆପଣଙ୍କୁ ସେଇ ବ୍ୟକ୍ତିର ପରିବାର ବା ସାମାଜିକ ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆପଣ ଆଜି ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ କୌଣସି ଠାକୁରାଣୀଙ୍କର ବା ହନୁମାନଙ୍କର ସିନ୍ଦୁର ଟିକେ ରଖାନ୍ତୁ। ଆଜି ଆପଣଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି ହୋଇପାରେ। ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳିଲେ ମଧ୍ୟ ଯଦି ଆପଣ ଈଶ୍ୱର ମନାଞ୍ଚଳ ହେବେ, ହନୁମାନଙ୍କ ସିନ୍ଦୁର ପାଖରେ ଲଗାଇବେ, ତାହେଲେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର ଏବଂ ଘାତ ତିଥି ସହ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଆପଣ ଆଜି ପାଦେ ପାଦେ ବିପଦ ରହିଛି। ଆପଣ ଆଜି ଯାହାକୁ ଯାହା କହିବେ ସେ ତାକୁ ଅନ୍ୟ ଅର୍ଥେ ନେବେ। ପୁତ୍ର କନ୍ୟାଙ୍କ ସହ ଆଜି ଆପଣଙ୍କର ମାନମନାନ୍ତର, ପତ୍ନୀ ବା ପତିଙ୍କ ସହ ମଧ୍ୟ ମାନମନାନ୍ତର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କ ଆଜି ମନ ଭଲ ରହିବ ନାହିଁ। ଆପଣଙ୍କର ଆଜି ଖାଦ୍ୟ ମଧ୍ୟ ସଠିକ୍ ଭାବେ ଆପଣ ଆଜି ଖାଇପାରିବେ ନାହିଁ। ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ପାଖ ପଡ଼ୋଶୀ ସହ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିବ। ଗୁପ୍ତ ଶତ୍ରୁ ସକ୍ରିୟ ହେବେ ଏବଂ ସକ୍ରିୟ ଶତ୍ରୁ ଅତି ସକ୍ରିୟ ହେବେ। ତେଣୁ ସେଥିପାଇଁ ଆପଣ ଆଜି ଦିନଟି ସମ୍ପୂର୍ଣ୍ଣ ଭାବେ ଜଗି ରଖି ଚଳନ୍ତୁ। ଯେଉଁ ଆବଶ୍ୟକ ମନେ କଲେ ପାଖରେ ଗୋଟେ ହଳଦୀ ରଖନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନିଗୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିଙ୍କର ପ୍ରାତଃ 7ଟା 6 ପରେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ସେତେ ଭଲ ନୁହଁ। ଆପଣଙ୍କର ଯାତ୍ରା ସମୟରେ କୌଣସି ଶରୀରରେ ଆଘାତ ପ୍ରାପ୍ତି ହୋଇପାରେ ଏବଂ ବା ଉଚ୍ଚ ସ୍ଥାନରୁ ଆପଣଙ୍କର ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ସହକର୍ମୀମାନେ ଆପଣଙ୍କ ସହ ଶତ୍ରୁତା ଆଚରଣ କରିବେ। ଆପଣ ଯେଉଁ କାମରେ ହାତ ଦେବେ ସେ କାର୍ଯ୍ୟ ନିଷ୍ଫଳ ହେବେ। କୌଣସି ଭଲ କାମ ଆଜି ଆରମ୍ଭ କରନ୍ତୁ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଆପଣ ଆଜି ସେଥିରୁ ବିରତ ରହିବା ଆପଣଙ୍କ ପାଇଁ ସର୍ବୋତ୍ତମ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି। ଆପଣ ଯଦି ଦୂରଯାତ୍ରା କରୁଥାନ୍ତି, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଦିନଟି ବହୁତ ଭଲ। ଆଜି ଆପଣଙ୍କ ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ ଏବଂ ଆପଣ ଆଜି ଦାମ୍ପତ୍ୟ ସୁଖ ସହ ସନ୍ତାନ ବର୍ଗରେ ବହୁତ କିଛି ସୁଖ ଲାଭ କରିବେ। ଆପଣଙ୍କର ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପାଇପାରନ୍ତି। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ। ଉପସ୍ଥିତ ଅଧିକାରୀ ଆପଣଙ୍କଠାରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାମର୍ଶ ନେବାର ସମ୍ଭାବନା ରହିଛି। ଆଜି ଆପଣ ନିଶ୍ଚିତ କିଛି ନା କିଛି ସାମାଜିକ ଅନୁଷ୍ଠାନରେ ଯୋଗ ଦେବେ ଏବଂ ସାମାଜିକ କାର୍ଯ୍ୟ କରି ସମାଜରେ ପ୍ରଶଂସିତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନିଗୋଟି ନକ୍ଷତ୍ର 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ବାର ସହ ସକାଳ 7ଟା 6 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ହେଉଥିବାରୁ ଆପଣଙ୍କର ଯଦି କିଛି କରିବାର ଥାଏ, ତାହେଲେ ସକାଳ 7ଟା 6 ପରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। କିନ୍ତୁ ଘାତବାର ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ପାଖରେ ଖଣ୍ଡେ ହଳଦୀ ରଖି ଯାତ୍ରା ଆରମ୍ଭ କରିପାରନ୍ତି। ଆପଣଙ୍କ ଆଜି ଦିନଟି ବହୁତ ଭଲ। ଆପଣଙ୍କ ଆଜି ଶତ୍ରୁମାନେ ପରାସ୍ତ ହେବେ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି ଶତ୍ରୁତା ଆଚରଣ କଲେ ସେ ସମାଜରେ ଅପଦସ୍ଥ ଏବଂ ଅପନିନ୍ଦିତ ହେବ। କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ସହଯୋଗ କରିବେ। ପାଖ ପଡ଼ୋଶୀ ମଧ୍ୟ ଆପଣଙ୍କ ସହ ବନ୍ଧୁତାପୂର୍ଣ୍ଣ ବ୍ୟବହାର ଦେଖାଇବେ। ଆଜି ଆପଣ ନୂତନ ଖାଦ୍ୟ, ନୂତନ ବସ୍ତ୍ର ସହ ସୁଖାଦ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ସଭା ସମିତିରେ ଆପଣ ଆଜି ଯୋଗ ଦେଇପାରନ୍ତି। ଆପଣ ସନ୍ଧ୍ୟା ପରେ ଏଭଳି ଏକ ଶୁଭ ଖବର ପାଇ ନିଶ୍ଚିତ ଭାବରେ ମନରେ ଆପଣଙ୍କର ଉଚ୍ଚାଟ ଭାବ ଆସିଯିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କିନ୍ତୁ ଆଜି ଆପଣଙ୍କ କୌଣସି ଜାଗା ଯେଉଁ ଯଦି ଦୂରଯାତ୍ରା କରିବାର ଥାଏ, ପୁନଶ୍ଚ କହୁଛି, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ। ଆବଶ୍ୟକ ହେଲେ ମା ତାରାଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ପ୍ରଥମେ ପଞ୍ଚାଙ୍ଗ ଏବଂ ପରେ ପ୍ରତ୍ୟେକ ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ସାଙ୍ଗେ ପୁଣି ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।